ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଆତ୍ମ ରୋଜଗାରକ୍ଷମ କରାଯିବା ଲକ୍ଷ୍ୟରେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରଶିକ୍ଷକମାନଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ତିଆରି କୌଶଳ ପ୍ରଦାନ କରାଯିବା ଆରମ୍ଭ ହୋଇଛି। ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପାଢ଼ୀ ତଥା ପରିଚାଳନା କମିଟିର ସଭାପତି ଶ୍ରୀ ମୁକ୍ତିକାନ୍ତ ଶତପଥୀ ତଥା ଅଧ୍ୟାପନା ମଣ୍ଡଳୀ କର୍ମଚାରୀଙ୍କ ସହଯୋଗରେ ସୋମବାରଠାରୁ ଛାତ୍ରୀମାନଙ୍କୁ ଗୋଷ୍ଠୀର କର୍ମକର୍ତ୍ତାମାନେ ପିଲାମାନଙ୍କୁ ବଡ଼ି, ପାମ୍ପଡ଼, ଫିନାଇଲ ପ୍ରସ୍ତୁତିଠାରୁ ଆରମ୍ଭ କରି ଚାନ୍ଦୁଆ ଓ ଟେରାକୋଟା ତିଆରି ସିଲେଇ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ସ୍ୱୟଂସମ୍ପୂର୍ଣ୍ଣ କରିବା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ମା ବାସୁଳୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ତାରିଣୀ ଗୋଷ୍ଠୀ, ଶିବଶକ୍ତି ଗୋଷ୍ଠୀ, ଶ୍ୟାମସୁନ୍ଦର ଜୀଉ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇଛି। ନିବେଦିତା ଛାତ୍ରୀ ନିବାସର ଅଧ୍ୟାପକ ଡକ୍ଟର ହରପ୍ରିୟା ମହାନ୍ତି, ଅଧ୍ୟାପକ ଶ୍ରୀ ଶଶିକାନ୍ତ ପଣ୍ଡା, ବନମାଳୀ ବାରିକ, ଉମେଶ ଦାସ ଓ ସୁଦର୍ଶନ ଦାସ ଏବଂ କର୍ମଚାରୀ ଶଶିଭୂଷଣ ମହାପାତ୍ର ପ୍ରମୁଖ ଏହି ତାଲିମ କାର୍ଯ୍ୟରେ ସହଯୋଗ କରିଥିଲେ। ପିଲାମାନେ ଏହା ମାଧ୍ୟମରେ ପୁସ୍ତକଗତ ବିଦ୍ୟା ସହ ନିଜେ ରୋଜଗାରକ୍ଷମ ହୋଇ ଭବିଷ୍ୟତ ଗଢ଼ିପାରିବେ ବୋଲି କହିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଧାଳିଆ ନ୍ୟୁଜ୍।